ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ବିବାହ ପରେ ପୁରୁଷମାନଙ୍କ ମଧ୍ୟରେ ଆପେ ଆପେ ଆସିଥାଏ ଏହିସବୁ ପରିବର୍ତ୍ତନ। ତ ଜାଣିବା ପାଇଁ ଭିଡ଼ିଓ ପୁରା ଦେଖନ୍ତୁ। ବିବାହ ହେଉଛି ଜୀବନର ଏକ ଏମିତି ମୁହୂର୍ତ୍ତ ଯେଉଁଠି ଦୁଇଟି ଆତ୍ମା ଗୋଟେ ହୋଇଥାଏ। ଦୁଇ ଜଣ ଦୁଇ ଜଣଙ୍କର ପସନ୍ଦ ନାପସନ୍ଦକୁ ଜାଣି ତାକୁ ଆପଣେଇଥାନ୍ତି। ଏହା ତ ଆପଣମାନେ ଜାଣିଥିବେ କି ବିବାହ ପରେ ପୁରୁଷ ହେଉ କି ମହିଳା, ସମସ୍ତଙ୍କ ଜୀବନରେ ବଞ୍ଚିବାର ଶୈଳୀରେ ପରିବର୍ତ୍ତନ ଆସିଯାଇଥାଏ। ବିବାହ ପୂର୍ବରୁ ସେମାନେ ଯେମିତି ବଞ୍ଚିଥାନ୍ତି, ବିବାହ ପରେ ତାହା ସମ୍ପୂର୍ଣ୍ଣ ବଦଳି ଯାଇଥାଏ। ସାଧାରଣତଃ ଭାବେ ଦେଖିବାକୁ ଗଲେ ବିବାହ ପରେ ପୁରୁଷମାନେ ଅଧିକ ଗମ୍ଭୀର ଏବଂ ଦାୟିତ୍ୱବାନ ହୋଇଯାଇଥାନ୍ତି। ତେବେ ଆଜି ମୁଁ ଆପଣଙ୍କୁ କହିବି ପୁରୁଷମାନଙ୍କ ମଧ୍ୟରେ ବିବାହ ପରେ ଦେଖାଯାଉଥିବା ପରିବର୍ତ୍ତନ ବିଷୟରେ। ପ୍ରଥମ ହେଲା, ବିବାହ ପରେ ସମ୍ପର୍କ ବଦଳିଯିବା ସହ ପୁରୁଷମାନଙ୍କର ବଞ୍ଚିବାର ଶୈଳୀରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ପୂର୍ବ ଅପେକ୍ଷା ବିବାହ ପରେ ସେମାନେ ଅଧିକ କର୍ତ୍ତବ୍ୟ ପରାୟଣ ହୋଇଯାଇଥାନ୍ତି। ପରିବାରକୁ ଅଧିକ ସମୟ ଦେବା ସହ ସେମାନଙ୍କ ବିଷୟରେ ମଧ୍ୟ ଭାବିଥାନ୍ତି। 2 ନମ୍ବର ହେଲା, ବିବାହ ପରେ ପୁରୁଷମାନେ ନିଜ ସାଙ୍ଗମାନଙ୍କ ସହ କମ୍ ଏବଂ ନିଜ ସ୍ତ୍ରୀ ସହ ସମୟ କଟାଇଥାନ୍ତି। ସ୍ତ୍ରୀର ଆବଶ୍ୟକତା କ'ଣ ତାହା ଜାଣିବା ସହ ପୂରଣ ମଧ୍ୟ କରିଥାନ୍ତି। ବିବାହ ପୂର୍ବରୁ ନିଜ ରୁମ୍ ବା କୌଣସି ଜିନିଷକୁ କାହା ସହ ସେୟାର କରୁନଥିବା ପୁରୁଷମାନେ ବିବାହ ପରେ ନିଜ ସ୍ତ୍ରୀ ସହ ସବୁ ଜିନିଷ ସେୟାର କରିଥାନ୍ତି। ଏକା ସାଙ୍ଗରେ ଏତେ ଜଣଙ୍କର ଦାୟିତ୍ୱ ମୁଣ୍ଡ ଉପରକୁ ଆସିବା ପରେ ପୁରୁଷମାନେ ମଜାମସ୍ତି ଛାଡ଼ି ପରିବାର ଏବଂ କାମରେ ଧ୍ୟାନ ଦେଇଥାନ୍ତି। ତ ଜାଣିଲେ ତ, ବିବାହ ପରେ ପୁରୁଷମାନଙ୍କ ମଧ୍ୟରେ ଆସିଥାଏ ଏହିସବୁ ପରିବର୍ତ୍ତନ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଲାଇଫ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।